ଫାଇନାଲି ରିଲାଏନ୍ସ ଜିଓ ତା ଗ୍ରାହକମାନଙ୍କ ପାଇଁ ଗୋଟେ ବହୁତ ହିଁ ବଢ଼ିଆ ଅଫର୍ ଆଣିଛି। ଯଦି ଆପଣମାନେ ରିଲାଏନ୍ସ ଜିଓ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କୁ 11 ଟଙ୍କାରେ ମିଳିବ 10 ଜିବିର ଡାଟା। ତ ଆପଣମାନେ କେଉଁ ପ୍ରୋସେସରେ ରିଚାର୍ଜ କଲେ ଆପଣମାନେ ପୁରା 10 ଜିବିର ଲାଭ ଉଠାଇ ପାରିବେ, କେମିତି ଆପଣମାନେ 11 ଟଙ୍କା ରିଚାର୍ଜ କରିବେ, ତ ସବୁ କିଛି ଆଜି ଏ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି ବି କୌଣସି ମେମ୍ବର ଜିଓ ୟୁଜ୍ କରୁଛନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ତ ଯଦି ଆପଣଙ୍କ ପାଖରେ ମାଇ ଜିଓ ଆପ୍ଲିକେସନ୍ ଅଛି କିମ୍ବା ଆପଣମାନଙ୍କ ପାଖରେ କ୍ରୋମ୍ ବ୍ରାଉଜର ଅଛି, ସିମ୍ପଲି ଆପଣମାନଙ୍କ ପାଖରେ ଯଦି ମାଇ ଜିଓ ଆପ୍ଲିକେସନ୍ ଅଛି, ଆପଣ ଏଇ ଆପ୍ଲିକେସନ୍ ଥ୍ରୋରେ ମଧ୍ୟ ରିଚାର୍ଜ କରିପାରିବେ। ନହେଲେ ଆପଣମାନେ jio.com ସାଇଟ୍କୁ ଆସିକି ମଧ୍ୟ ଆପଣମାନେ ରିଚାର୍ଜ କରିପାରିବେ। ତ ସିମ୍ପଲି ଆପଣମାନେ ଗୁଗୁଲ କ୍ରୋମ୍ ଅନ୍ କରିବେ, ସେଠି ଆପଣମାନେ ସର୍ଚ୍ଚ କରିବେ jio.com। ଦେଖିପାରୁଥିବେ ମୁଁ ଯେମିତି ସର୍ଚ୍ଚ କରିଛି। ତ jio.com ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପଣମାନଙ୍କୁ ଜିଓର ଅଫିସିଆଲ ସାଇଟ୍ ଦେଖିବାକୁ ମିଳିବ। ସିମ୍ପଲି ଏଇ ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିବେ, ଏଇ ମୋବାଇଲ ଉପରେ ଆପଣମାନେ କ୍ଲିକ୍ କରିବେ। ମୋବାଇଲ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି କିଛି ଅପସନ୍ ଶୋ କରିବ। ସିମ୍ପଲି ଏଇ ପ୍ରିପେଡ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ପ୍ରିପେଡ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ସିମ୍ପଲି ତଳକୁ ତଳକୁ ଟିକେ ଆସିବେ, ଏଠି ଆପଣମାନଙ୍କୁ ବହୁତ ସାରା ପ୍ଲାନ୍ ଦେଖିବାକୁ ମିଳିବ। ଏଠି ଯେଉଁ ଡାଟା ପ୍ୟାକ୍ ପ୍ଲାନ୍ଟା ଅଛି, ସିମ୍ପଲି ଆ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଡାଟା ପ୍ୟାକ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଜିଓର ଯାହା ବି ଡାଟା ପ୍ୟାକ୍ ଅଫର୍ ଥିବ, ଆପଣମାନଙ୍କୁ ଏଠି ସବୁକିଛି ଶୋ କରିବ। ସିମ୍ପଲି ଟିକେ ତଳକୁ ତଳକୁ ଆସିବେ, ଆପଣମାନେ ଏଠି ଯୋଡ଼ିଏ ଅପସନ୍ ଦେଖିବାକୁ ପାଇବେ କି 11 ଟଙ୍କା ଆଉ 49 ଟଙ୍କା। ତ ଏଇ 11 ଟଙ୍କା ରିଚାର୍ଜ କରିକି ଆପଣମାନେ କ'ଣ ପାଇବେ ଏବଂ 49 ଟଙ୍କା ରିଚାର୍ଜ କଲେ ଆପଣମାନଙ୍କୁ କ'ଣ ମିଳିବ, ମୁଁ ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ କହିଦେଉଛି। ତ ଯଦି ଆପଣମାନେ 11 ଟଙ୍କା ରିଚାର୍ଜ କରନ୍ତି, ଆପଣମାନଙ୍କୁ ମାତ୍ର ଭ୍ୟାଲିଡିଟି ମିଳିବ ଗୋଟିଏ ଘଣ୍ଟା ପାଇଁ, ଅନଲିମିଟେଡ୍ ଡାଟା ଆପଣମାନେ ୟୁଜ୍ କରିପାରିବେ। ଏଠି ମଧ୍ୟ ସଫା ସଫା ଆପଣମାନେ ଦେଖିପାରୁଥିବେ କି ଆପଣମାନେ ଯଦି 11 ଟଙ୍କା ରିଚାର୍ଜ କରନ୍ତି, ଆପଣମାନଙ୍କୁ 1 ଆୱାର ଟୋଟାଲ ଉପରେ ଆପଣମାନଙ୍କୁ 10 ଜିବିର ଡାଟା ମିଳିବ। ସିମ୍ପଲି ଆଉ ଗୋଟିଏ ଅଫର୍ ମଧ୍ୟ ଲଞ୍ଚ ହୋଇସାରିଛି, ଯେଉଁଟାକି 49 ଟଙ୍କା। ତ ଯଦି ଆପଣମାନେ ଆପଣଙ୍କ ଜିଓ ସିମ୍ରେ 49 ଟଙ୍କା ରିଚାର୍ଜ କରନ୍ତି, ଆପଣଙ୍କୁ ଭ୍ୟାଲିଡିଟି ମିଳିବ ୱାନ୍ ଡେ ଏବଂ ଟୋଟାଲ ଉପରେ ଆପଣମାନଙ୍କୁ 25 ଜିବିର ଡାଟା ମିଳିବ। ଆପଣମାନେ ଭାବୁଥିବେ କି ଏଇ ପ୍ଲାନ୍ ଗୁଡ଼ିକ ଆମେ ରିଚାର୍ଜ କରିବୁ କେମିତି? ସିମ୍ପଲି ରିଚାର୍ଜ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ରିଚାର୍ଜ ଉପରେ ଆପଣମାନେ କ୍ଲିକ୍ କରିବେ, ସିମ୍ପଲି ଏଇଠି ଆପଣମାନଙ୍କର ଜିଓ ନମ୍ବର ଦେବେ। ତାପରେ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଆପଣମାନଙ୍କର ଫୋନ୍ପେ, ଗୁଗୁଲ ପେ ଅନ୍ ହେଇଯିବ। ସିମ୍ପଲି ଜିଓ ଡାଟା ପ୍ୟାକ୍ ଆପଣମାନେ ରିଚାର୍ଜ କରିପାରିବେ। ଆପଣମାନଙ୍କ ଭିତରେ ଗୋଟେ କୋଶ୍ଚିନ୍ ଥିବ କି ମୁଁ ମୋ ଜିଓ ସିମ୍ରେ ଡାଇରେକ୍ଟଲି 11 ଟଙ୍କା କିମ୍ବା 49 ଟଙ୍କା ପକେଇଦେବି, ଡାଇରେକ୍ଟଲି ମୋତେ ଏତିକି ଡାଟା ମିଳିଯିବ। ତ ଏଇଟା ତ ମିଳିବ ଯଦି ଆପଣମାନଙ୍କ ପାଖରେ କୌଣସି ପ୍ଲାନ୍ ଅଛି। ପ୍ଲାନ୍ ମତଲବ ଆପଣ ଯେଉଁ ମନ୍ଥଲି ପ୍ୟାକ୍ ପକାନ୍ତି, କିଏ ତ 208 ଟଙ୍କା ପକାନ୍ତି, କିଏ ତାଠୁ ଅଧିକା ରିଚାର୍ଜ କରନ୍ତି। ଯଦି ଆପଣମାନେ 208 ଟଙ୍କା ରିଚାର୍ଜ କଲେ, ଆପଣମାନଙ୍କୁ ଟୋଟାଲ ଉପରେ ପର ଡେ ଦିନକୁ 1 ଜିବି ମିଳୁଥିଲା। ତ ଏଇ 1 ଜିବି ସରିଲା ପରେ ଯଦି ଆପଣମାନେ 11 ଟଙ୍କା ରିଚାର୍ଜ କରନ୍ତି, ଟୋଟାଲ ଉପରେ ଆପଣମାନେ ଏକ ଘଣ୍ଟା ପାଇଁ 10 ଜିବିର ଡାଟା ୟୁଜ୍ କରିପାରିବେ। ଯଦି ଆପଣମାନେ 49 ଟଙ୍କା ରିଚାର୍ଜ କରନ୍ତି, ଆପଣମାନଙ୍କୁ ଭ୍ୟାଲିଡିଟି ଗୋଟିଏ ଡେ ମିଳିବ ଏବଂ ଆପଣମାନେ 25 ଜିବିର ଡାଟା ୟୁଜ୍ କରିପାରିବେ। ତ ଇଏ ଥିଲା ରିଲାଏନ୍ସ ଜିଓର ଦୁଇଟି ବେଷ୍ଟ ଅଫର୍, ଯେଉଁଟାକି ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ ଏଇ ଅଫର୍ ଦୁଇଟି କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଯଦି ରିଲାଏନ୍ସ ଜିଓକୁ ନେଇକି, ଯଦି ଅଫର୍କୁ ନେଇକି ଆପଣମାନଙ୍କ ଭିତରେ କିଛି ବି ଡାଉଟ୍ ଅଛି, କେମିତି କ'ଣ ରିଚାର୍ଜ କରିବେ କ'ଣ, ତ ଆପଣମାନେ ଡେଫିନେଟଲି ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।